ଦେଖନ୍ତୁ, ନରେନ୍ଦ୍ର ମୋଦୀ ଜଣେ ସ୍ପିରିଚୁଆଲ ଆଇଡୋଲୋଜିର ପର୍ସନ। ତାଙ୍କର ବ୍ୟକ୍ତିତ୍ୱ ଯେଉଁ ଜିନିଷଟା ଆମର ଯେଉଁ କନସିୟସନେସ୍, ଆମର ଫିଲିଙ୍ଗସ୍, ଆମେ ଯେଉଁ ମାଟିରେ ଜନ୍ମ ହେଇଛେ, ଆଟଲିଷ୍ଟ ସେଇ ମାଟିର କଲଚର, ହରିଟେଜ୍, ଟ୍ରାଡ଼ିସନ୍, ଏଇସବୁ ଜିନିଷ ଗୁଡ଼ାକୁ ନିଶ୍ଚିନ୍ତ ଭାବରେ ଆମ ଭିତରେ ସେ ସ୍ପିରିଟ୍ ରହିବ। ତେଣୁ ସେ କନସିୟସନେସ୍ ରହିବ। ଆମେ ଜଣେ ଲୋକ ଇଣ୍ଡିଆରୁ ମାଇଗ୍ରେଟେଡ଼ ହେଇକି ଆମେରିକାରେ ରହିବ କି ଲଣ୍ଡନରେ ରହିଲେ ବି, ସେମାନେ ନିଶ୍ଚିନ୍ତ ଭାବରେ ତାଙ୍କ ହୋମ୍ ଟାଉନ୍ ଆସିଲା ମାନେ ଦେ will BCom excited. ତେଣୁ ସେଇ ଯେଉଁ ଜିନିଷଟା, ଇଏ ଯେହେତୁ ନରେନ୍ଦ୍ର ମୋଦୀ ଜଣେ ସ୍ପିରିଚୁଆଲ ଆଇଡୋଲୋଜି ଏବଂ ହି ବିଲିଭ୍ ଇନ୍ ଆମର ଯେଉଁ କଲଚର, ଏ ଜିନିଷଟାକୁ ସେ ବେଶୀ ବେଶୀ ବିଲିଭ୍ କରନ୍ତି, ପୂଜାପାଠ, ତାଙ୍କର ଯେଉଁ ବ୍ୟକ୍ତିତ୍ୱ ଆଇଡୋଲୋଜିକାଲି। ତେଣୁ ସେଇ ଜିନିଷ ଗୁଡ଼ା ଆମକୁ ଇନ୍ସପାୟାର କରେ, ଯେଉଁଟାକି ଆଜ୍ ଏ PM India ଖାଲି ଆଡ଼ମିନିଷ୍ଟ୍ରେଟର, ଗୁଡ୍ ଆଡ଼ମିନିଷ୍ଟ୍ରେଟର ନୁହେଁ, ସେ ଗୋଟେ ଗୁଡ୍ ସ୍ପିରିଚୁଆଲିଷ୍ଟ। ସେଇଟା ହିଁ ଗୋଟେ। ନାଇଁ, ସୋସିଆଲ ମିଡ଼ିଆରେ PM ମୋଦିଙ୍କର ପ୍ରାୟତଃ ତିନିଟା ଚାରିଟା ID ମୁଁ ମଧ୍ୟ ଅଛି, ତାଙ୍କର ଲାଇକ୍ରେ ଅଛି ଏବଂ ଫଲୋଇଂ। କିନ୍ତୁ ମେନ୍ ହେଉଛି ତାଙ୍କର ଯେଉଁ ଜିନିଷ ଗୁଡ଼ା ସେ କ'ଣ କରନ୍ତି, ତାଙ୍କର ଏଭ୍ରି ଆକ୍ଟିଭିଟିଜ୍ ଆପଣ ଦେଖିବେନି, ଇଭିନ୍ if ସବୁ ୟୁଏସ୍ର ପ୍ରେସିଡେଣ୍ଟ ଜୋ ବାଇଡେନ୍ ଏବଂ ନରେନ୍ଦ୍ର ମୋଦୀ ଏମିତି ଦେଖିବେ ଆପଣ, କିଛି legend personality of world, leaders of world, good great leaders of world, ସେମାନେ ପ୍ରାୟତଃ ଫେସବୁକ୍ରେ ତାଙ୍କର ଅଲ୍ ଆକ୍ଟିଭିଟିଜ୍ ଗୁଡ଼ାକୁ ସେୟାର କରନ୍ତି। କିନ୍ତୁ ଅନ୍ୟ ଆପଣ ଦେଖିଛି ମୁଁ ବି ବହୁତ ଅଦର ଅଫିସିଆଲ୍ସ ମାନେ, ହାଇଏଷ୍ଟ ଅଫିସିଆଲ୍ସ ମାନେ, ସେମାନେ ପ୍ରାୟତଃ ଏତେ ସେୟାର କରନ୍ତିନି। କିନ୍ତୁ ନରେନ୍ଦ୍ର ମୋଦୀଙ୍କର ଗୋଟେ ବଢ଼ିଆ ଜିନିଷ ହେଲା, ତାଙ୍କର ଇଚ୍ ଆଣ୍ଡ ଏଭ୍ରି ଆକ୍ଟିଭିଟିଜ୍ ସେ ଫେସବୁକ୍ରେ ସେୟାର କରନ୍ତି। ଲୋକମାନଙ୍କର ତାଙ୍କ ଯେଉଁ ଏକ୍ସପ୍ରେସନ୍ ଗୁଡ଼ା, ତାଙ୍କ ମାଇଣ୍ଡରେ ଯାହା ଥାଏ, ସେଇଟାକୁ ସେ ଫେସବୁକ୍, ଟ୍ୱିଟର ମାଧ୍ୟମରେ ସେଇଟାକୁ କମ୍ୟୁନିକେଟ୍ କରନ୍ତି to the Indians, to the country people. ସେଇଟା ଭଲ ଲାଗେ। ସେଇ ଜିନିଷଟା ପ୍ରାୟତଃ ତାଙ୍କର ବହୁତ ଗୁଡ଼ା ପୋଷ୍ଟ ଆସେ ଏଭ୍ରିଡେ। ଏବେ ବି ଆପଣ ଦେଖନ୍ତୁ ଫେସବୁକ୍ରେ, ସେ after as soon as if is arrived at Puri, ତାଙ୍କ ପୁରୀ ଆରାଇଭାଲର ଡିଟେଲ୍ସ ବି ସେ ସେୟାର କରିଥିବେ ନିଶ୍ଚିନ୍ତ। ତେଣୁ ସେଇଟା ଗୋଟେ ଭଲ ଲାଗେ। ଆଉ କ'ଣ, ଜଣେ ବିଙ୍ଗ ଦ ହାଏଷ୍ଟ, top ranking constitutional person of country, ସେ କଣ୍ଟ୍ରି ପିପୁଲଙ୍କ ସହିତ ନିଜର ଜିନିଷ ଗୁଡ଼ାକ ଭାବାତ୍ମକ, ନିଜର ସେଣ୍ଟିମେଣ୍ଟ ଗୁଡ଼ାକ ସବୁ ସେୟାର କରନ୍ତି, ସେଇଟା ଟିକେ ଭଲ ଲାଗେ।